ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 7 ଅକ୍ଟୋବର 2021 ମସିହାରେ ଫାର୍ଷ୍ଟ ସିଫ୍ଟରେ ଆସିଥିବା 2021 ମସିହାର ବିଇଡ଼ି ଏକ୍ଜାମ୍ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ନମ୍ବର 24 ନମ୍ବର ପାର୍ଟ ଅଟେ। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏବେ ପର୍ଯ୍ୟନ୍ତ 2014ରୁ 2020 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଏହି କ୍ଲାସ୍ରେ ଆମେ 24 ନମ୍ବର ପାର୍ଟକୁ ଡିସ୍କସନ୍ କରିବା ଏବଂ ଏହି 24 ନମ୍ବର ପାର୍ଟରେ ଆମେ 2021ର ଫାର୍ଷ୍ଟ ସିଫ୍ଟ, 7 ଅକ୍ଟୋବର 2021ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଆପଣ ଯଦି ଏହାର ସମସ୍ତ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ମଧ୍ୟ ହୁଅନ୍ତୁ ପ୍ରତିଦିନ କ୍ଲାସ୍ କରିବା ପାଇଁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Who was the first speaker against whom a vote of no confidence motion was moved in the Lok Sabha? ପ୍ରଥମ ଲୋକସଭାର ସ୍ପିକର କିଏ ଥିଲେ, ତାଙ୍କର ନୋ କନଫିଡେନ୍ସ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଜି.ଭି. ମାବଲାଙ୍କର। ଗଣେଶ ବାସୁଦେବ ମାବଲାଙ୍କର ଥିଲେ ପ୍ରଥମ ବ୍ୟକ୍ତି ଯିଏକି ତାଙ୍କର କ'ଣ ହୋଇଥିଲା, ନୋ କନଫିଡେନ୍ସ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା। ଏବଂ ଏହି ନୋ କନଫିଡେନ୍ସ ମୋସନ୍କୁ କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ? କେବଳ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ଏବଂ ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥାଏ? ଓପୋଜିସନ୍ ପାର୍ଟି। ଓପୋଜିସନ୍ ପାର୍ଟି ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥାଏ ନୋ କନଫିଡେନ୍ସ ମୋସନ୍କୁ। 51% ମେଜରିଟି ଦ୍ୱାରା ଏହା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vernacular Press Act was enacted in the year 1878 to curtail the freedom of the initial Indian language press was proposed by? କିଏ କରିଥିଲେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ? କିଏ ପାସ୍ କରିଥିଲେ? କେବେ? 1800 ଏହା ପାସ୍ କରିଥିଲେ ଲର୍ଡ଼ ଲିଟନ୍ ପାସ୍ କରିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଲର୍ଡ଼ ଲିଟନ୍। ଡି ହେବ ଏହାର ସଠିକ୍ ଆନ୍ସର୍। ଲର୍ଡ଼ ଲିଟନ୍ ପାସ୍ କରିଥିଲେ। ଏବଂ ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର କେଉଁଟା ଅଟେ? ବେଙ୍ଗାଲ ଗେଜେଟ୍ ଅଟେ। କିଏ ଲେଖିଥିଲେ ଏହାକୁ? ଜେମ୍ସ ଅଗଷ୍ଟ ହିକି ଲେଖିଥିଲେ ଏବଂ ଏହାକୁ ଅଗଷ୍ଟ ହିକି ଗେଜେଟ୍ ମଧ୍ୟ ଏହାକୁ କୁହାଯାଏ। ଏବଂ ଏହା ହେଉଛି ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର। ନ୍ୟୁଜ୍ ପେପରରୁ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି। ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯଦି ବିଇଡ଼ି ଏକ୍ଜାମ୍ ଦେଉଛନ୍ତି ତାହେଲେ ନ୍ୟୁଜ୍ ପେପର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is characteristics of the Constitution of India? କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ ଆମ କନଷ୍ଟିଟ୍ୟୁସନ୍ର? ଆମ କନଷ୍ଟିଟ୍ୟୁସନ୍ କିପରି ଅଟେ? କ୍ୱାସି ଫେଡେରାଲ ନେଚର ଅଟେ ବା partially rigid and partially flexible। ମାନେ କ'ଣ ଅଟେ? ପାର୍ସିଆଲି ରିଜିଡ୍ ମାନେ କିଛି ହାର୍ଡ଼ ମଧ୍ୟ ଅଟେ ଏବଂ କିଛି ଫ୍ଲେକ୍ସିବୁଲ୍ ମଧ୍ୟ ଅଟେ। ମାନେ କ'ଣ ଅଟେ? କିଛି ଜିନିଷକୁ ଆମେ କନଷ୍ଟିଟ୍ୟୁସନ୍ର ଚେଞ୍ଜ କରିପାରିବା ଏବଂ ତାହା ରିଜିଡ୍ ଅଟେ, ଅର୍ଥାତ୍ କଠିନ ଅଟେ। ସ୍ପେଶିଆଲ ମେଜରିଟି ବା ସ୍ପେଶିଆଲ ମେଜରିଟି ମାନେ କ'ଣ? 2/3 majority percent vote ଦ୍ୱାରା ଯେଉଁଟା ପାସ୍ ହୋଇଥାଏ, ତାହାକୁ ସ୍ପେଶିଆଲ ମେଜରିଟି କୁହାଯାଏ ଏବଂ ଏହାଦ୍ୱାରା ବିଲ୍ ପାସ୍ କରି ଆମେ ଚେଞ୍ଜ କରିପାରିବା। ଏବଂ କିଛି ଅଛି ତାହା ଅଟେ ଫ୍ଲେକ୍ସିବୁଲ୍ ଅଟେ, ପାର୍ଟଲି ରିଜିଡ୍ ଏବଂ ପାର୍ଟଲି ଫ୍ଲେକ୍ସିବୁଲ୍। କିଛି ଅଟେ ଫ୍ଲେକ୍ସିବୁଲ୍ ଅଟେ, ଯେଉଁଟାକି 50% ମେଜରିଟି ବା 51% ମେଜରିଟି ଦ୍ୱାରା ଆମେ ତାହାକୁ ଚେଞ୍ଜ କରିପାରିବା, ତାହାକୁ ସିମ୍ପଲ୍ ମେଜରିଟି କୁହାଯାଏ। ତେଣୁ ଆମ କନଷ୍ଟିଟ୍ୟୁସନ୍ କିପରି ଅଟେ? ପାର୍ଟଲି ରିଜିଡ୍ ଏବଂ ପାର୍ଟଲି ଫ୍ଲେକ୍ସିବୁଲ୍ ଅଟେ। ବା ଆମ କନଷ୍ଟିଟ୍ୟୁସନ୍ କିପରି ନେଚର ଯଦି ପଚରାଯାଏ ତାହେଲେ କ୍ୱାସି ଫେଡେରାଲ ନେଚର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The reason the Poona Pact in 1932 was argued upon by Dr. B.R. Ambedkar and Gandhiji was due to provision that. Poona ପ୍ୟାକ୍ଟକୁ କେବେ ପାସ୍ କରାଯାଇଥିଲା? 1932 ମସିହାରେ ପାସ୍ କରାଯାଇଥିଲା। 1932 ମସିହାରେ, 1932 ମସିହାରେ ପୁନା ପ୍ୟାକ୍ଟକୁ ପାସ୍ କରାଯାଇଥିଲା। କାହା କାହା ମଧ୍ୟରେ ଏହା ପାସ୍ କରାଯାଇଥିଲା? ବି.ଆର୍. ଆମ୍ବେଦକର ଏବଂ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଏବଂ ବି.ଆର୍. ଆମ୍ବେଦକର ମଧ୍ୟରେ ପାସ୍ କରାଯାଇଥିଲା। ଏହା କାହିଁକି ପାସ୍ କରାଯାଇଥିଲା? କମ୍ୟୁନାଲ ଆୱାର୍ଡ଼କୁ ରୋକିବା ପାଇଁ ଏହାକୁ ପାସ୍ କରାଯାଇଥିଲା। ଅର୍ଥାତ୍ ଏହାର ସଠିକ୍ ଆନ୍ସର୍ ହେବ ସି ହେବ। The reserve seat for the depressed classes were to be voted in by the general elected in the provisional Central Legislative Council election. ଅର୍ଥାତ୍ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଇଲେକ୍ସନ୍ରେ ଏଥିରେ ଯେଉଁ ରିଜର୍ଭେସନ୍ ଦେଉଥିଲା, ତାହାକୁ ରୋକିବା ପାଇଁ ଏହାକୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A patriotic tale of the revolt of Sanyasi against the Muslim Forces of the East India Company, published in 1882, authored by Bankim Chandra Chattopadhyay. ଏହି ସନ୍ନ୍ୟାସୀ ରିଭୋଲ୍ଟକୁ 1882 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର କେଉଁଠାରେ ଏହାକୁ ପବ୍ଲିଶ କରାଯାଇଥିଲା? ଆନନ୍ଦ ମଠରେ। ଏହାର ସଠିକ୍ ଆନ୍ସର୍ ହେବ ଆନନ୍ଦ ମଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement about social reformer Sir Syed Ahmed Khan is incorrect? Social reformer ଜଣେ ଥିଲେ କିଏ? ସାର୍ ସୈୟଦ ଅହମଦ ଖାନ। ତାଙ୍କ ଅନୁସାରେ କେଉଁଟା ଇନକରେକ୍ଟ କୁହାଯାଇଛି? Incorrect. He focus on spreading Western scientific education among the Muslim masses in India. ସେ କ'ଣ କରୁଥିଲେ? ମୁସଲିମମାନଙ୍କୁ ୱେଷ୍ଟର୍ଣ୍ଣ ଏଜୁକେସନ୍ ବା ମଡ଼ର୍ଣ୍ଣ ଏଜୁକେସନ୍ ଦେବା ପାଇଁ କରୁଥିଲେ। ସଠିକ୍ ଷ୍ଟେଟମେଣ୍ଟ ଅଟେ। ନେକ୍ସଟ ଦିଆଯାଇଛି ଡିରେ, Aligarh Movement was started by Sir Syed Ahmed Khan in 1960 in Aligarh, Uttar Pradesh. ସେ ଅଲିଗଡ଼ ମୁଭମେଣ୍ଟ କେବେ କରିଥିଲେ? 1960 ମସିହାରେ ଅଲିଗଡ଼, ଉତ୍ତରପ୍ରଦେଶଠାରେ ସେ କରିଥିଲେ ସାର୍ ଅହମଦ ଖାନ। ଠିକ୍ ଅଟେ। He founded Mohammedan Anglo Oriental College at Aligarh in 1875 to educate Muslim. ମୁସଲିମମାନଙ୍କ ପାଇଁ କ'ଣ କରିଥିଲେ ସେ? ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ, ସେ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ସ୍ଥାପନ କରିଥିଲେ 1875 ମସିହାରେ ମୁସଲିମମାନଙ୍କ ପାଇଁ। ଏହା ମଧ୍ୟ ସଠିକ୍ ଅଟେ। କିନ୍ତୁ ଏହାର ସଠିକ୍ ଆନ୍ସର୍ କେଉଁଟା ରଙ୍ଗ କୁହାଯାଇଛି? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ। ବିଟି ରଙ୍ଗ ଅଟେ। Sir Syed Ahmed Khan preached the one nation theory, which say that Hindu and Muslim are one nation. ଏହା ସେ ଦେଇନଥିଲେ ଏବଂ ୱାନ୍ ନେସନ୍ ନାହିଁ, ଏହା ସେପାରେଟ୍ ଇଲେକ୍ଟରେଟ୍ ପାଇଁ କରାଯାଇଥିଲା ବା ସେପାରେଟ୍ ନେସନ୍ ପାଇଁ କରାଯାଇଥିଲା। ହିନ୍ଦୁ ଏବଂ ମୁସଲିମମାନଙ୍କୁ ଡିଭାଇଡ଼ କରିବା ପାଇଁ କରାଯାଇଥିଲା, ଟୁ ସେପାରେଟ୍ ନେସନ୍ ପାଇଁ କରାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ବି ହେବ। ବିଟି ଇନକରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The disqualification of members of Legislative Assembly arising on the grounds of defection in the state legislature is effected by. କିଏ କରିଥାନ୍ତି ଏହା? ଡିସ୍କ୍ୱାଲିଫିକେସନ୍ କିଏ କରିଥାନ୍ତି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ? ଲୋକସଭାର, ସରି, ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର, ସ୍ପିକର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏହାର ସଠିକ୍ ଆନ୍ସର୍ ହେବ। ଏବଂ ଏହା ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁଠାରେ ଲେଖାଯାଇଛି? 10th ସିଡ୍ୟୁଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Power of Parliament to amend the Constitution in mention in which of the following article of Indian Constitution? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖା ହେଇଛି କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ବିଷୟରେ? ଏହାର ସଠିକ୍ ଆନ୍ସର୍ ହେବ 368। 368 ଆର୍ଟିକଲରେ ଲେଖାଯାଇଛି କି ଆମ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ପାୱାର ଦିଆଯାଇଛି। ଏବଂ କାହା ପାଖରେ ପାୱାର ଅଛି? ପାର୍ଲାମେଣ୍ଟ ପାଖରେ ପାୱାର ଅଛି କି ଆମ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା। ଏବଂ ଏଥିରେ ଗୋଟେ କେସ୍ ହୋଇଥିଲା ଗୋଲକନାଥ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ। ଏଥିରେ ଏହା କେବେ ହୋଇଥିଲା? 1967 ମସିହାରେ। ଏଥିରେ ସୁପ୍ରିମକୋର୍ଟ କ'ଣ କହିଥିଲା କି କନଷ୍ଟିଟ୍ୟୁସନର କୌଣସି ଫିଚର୍ସକୁ ଚେଞ୍ଜ କରିପାରିବ ନାହିଁ ପାର୍ଲିଆମେଣ୍ଟ ବା ଏହାକୁ ଚେଞ୍ଜ କରାଯାଇପାରିବ ନାହିଁ କୁହାଯାଇଥିଲା। ତାପରେ ନେକ୍ସଟ କେସ୍ ହୋଇଥିଲା କେଶବାନନ୍ଦ ଭର୍ସେସ୍ ଷ୍ଟେଟ୍ ଅଫ୍ କେରଲା। ଏଥିରେ 368 ଆର୍ଟିକଲ ଅନୁସାରେ ପାର୍ଲିଆମେଣ୍ଟକୁ ପାୱାର ଦିଆଗଲା କି ସେ ଆମେଣ୍ଡମେଣ୍ଟ କରିପାରିବ କନଷ୍ଟିଟ୍ୟୁସନକୁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 368। 368 ଆର୍ଟିକଲ ଅନୁସାରେ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମେଣ୍ଡମେଣ୍ଟ କରିଥାଏ ଫଣ୍ଡାମେଣ୍ଟାଲ ରାଇଟ୍କୁ ବା କନଷ୍ଟିଟ୍ୟୁସନକୁ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗଭର୍ଣ୍ଣର ଜେନେରାଲ ଲର୍ଡ଼ କ୍ୟାନିଂ ଅନୁସାରେ ସଠିକ୍ ଅଟେ? Lord Canning pronounce the transfer of government from East India Company to Crown and Allahabad. ପ୍ରଥମଟି ସଠିକ୍ ଅଟେ ଏବଂ ସେକେଣ୍ଡଟି ଇନକରେକ୍ଟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ଫାର୍ଷ୍ଟଟି ଟ୍ରୁ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Read the following statement and choose the correct option with respect to Ryotwari system introduced by British. Ryotwari system ଅନୁସାରେ କେଉଁଟା କରେକ୍ଟ ଅଟେ? ରୟତବାଡ଼ି ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଦେଶରେ? ଥୋମସ୍ ମୁନରୋ। ଥୋମସ୍ ମୁନରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଏହା କେଉଁ ଜାଗାରେ ହୋଇଥିଲା? ବମ୍ବେ ଏବଂ ମାଡ୍ରାସ। ବମ୍ବେ ଏବଂ ମାଡ୍ରାସଠାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? 50 ଏବଂ 50-60% ଟ୍ୟାକ୍ସ ନିଆଯାଉଥିଲା। କେଉଁଠାରୁ ନିଆଯାଉଥିଲା? ଡାଇରେକ୍ଟ ଫାର୍ମରମାନଙ୍କ ଠାରୁ ନିଆଯାଉଥିଲା ରୟତବାଡ଼ି ସିଷ୍ଟମରେ। ରୟତବାଡ଼ି ସିଷ୍ଟମ ଦେଖିବା। Ryotwari system was introduced in Delhi. ଦିଲ୍ଲୀରେ ନୁହେଁ, ବମ୍ବେରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ମାଡ୍ରାସ ଏରିଆରେ। ନେକ୍ସଟ ଦେଖିବା। The principle of this system Was direct collection of the land revenue from each individual cultivator by government agents. ଅର୍ଥାତ୍ ଡାଇରେକ୍ଟ ଫାର୍ମରମାନଙ୍କ ଠାରୁ କଲେକ୍ସନ୍ କରାଯାଉଥିଲା ଏବଂ ଏଥିରେ କ'ଣ ଥିଲା? ମିଡ଼ିଲ୍ ମ୍ୟାନ୍ ନଥିଲା। ତେଣୁ ପ୍ରଥମ ଏଥିରେ ମିଡ଼ିଲ୍ ମ୍ୟାନ୍ ନଥିଲା। ଏହି ରୟତବାଡ଼ି ସିଷ୍ଟମରେ ଡାଇରେକ୍ଟ ଫାର୍ମର ଠାରୁ କଲେକ୍ସନ୍ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is true regarding the Assembly of State General called by Louis XVI in 1789? State General ମାନେ କେଉଁଟା ଅଟେ? ଫ୍ରେଞ୍ଚ ରିଭଲ୍ୟୁସନର କ୍ୱେଶ୍ଚନ୍ ଅଟେ। ଫ୍ରାନ୍ସର ପଲିଟିକାଲ ବଡି କ'ଣ କୁହାଯାଉଥିଲା? State general. ଏବଂ ରାଜା କିଏ ଥିଲେ? କିଙ୍ଗ ଲୁଇସ୍ XVI। କେବେ ହୋଇଥିଲା ଏହା? 1789 ମସିହାରେ ହୋଇଥିଲା। ଏବଂ ଏହା ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ସି ହେବ। The first estate send the maximum number of members. କେଉଁଠାରେ ମ୍ୟାକ୍ସିମମ୍ ନମ୍ବର ମେମ୍ବର କେଉଁଠାରେ ଯାଉଥିଲେ? ଫାର୍ଷ୍ଟ ଷ୍ଟେଟ୍ର ମେମ୍ବର ମାନେ ଯାଉଥିଲେ ଆସେମ୍ବଲିରେ। ଯେଉଁ ଆସେମ୍ବଲି ଥିଲା ଫ୍ରାନ୍ସର, ସେଥିରେ ଫାର୍ଷ୍ଟ ଷ୍ଟେଟ୍ର ମେମ୍ବର ମାନେ ମ୍ୟାକ୍ସିମମ୍ ଯାଉଥିଲେ। ଏବଂ ତିନୋଟି ଷ୍ଟେଟ୍ ଥିଲା ଏଥିରେ, ତିନୋଟି ଷ୍ଟେଟ୍। ପ୍ରଥମ ଷ୍ଟେଟ୍କୁ କ'ଣ କୁହାଯାଉଥିଲା? ପ୍ରଥମ ଷ୍ଟେଟ୍କୁ କୁହାଯାଉଥିଲା କ୍ଲର୍ଜି କୁହାଯାଉଥିଲା ଏବଂ ଏଥିରେ ରିଚ୍ ପିପୁଲ୍ ମାନେ ଥିଲେ ମ୍ୟାକ୍ସିମମ୍। ସେକେଣ୍ଡକୁ କ'ଣ କୁହାଯାଉଥିଲା? ନୋବେଲ୍ଟି କୁହାଯାଉଥିଲା। ଏଥିରେ କମ୍ ମେମ୍ବର ଥିଲେ, ମ୍ୟାକ୍ସିମମ୍ କମ୍ ମେମ୍ବର ଥିଲେ, କିନ୍ତୁ ଏଥିରେ ଏହାର ମ୍ୟାକ୍ସିମମ୍ ମେମ୍ବର ଆସେମ୍ବଲିରେ ଇଲେକ୍ସନରେ ଯାଉଥିଲେ ସେମାନେ। ଏଠାରେ ମଧ୍ୟ ମିଡ଼ିଲ୍ ମ୍ୟାନ୍ ମାନେ ଥିଲେ, ଅର୍ଥାତ୍ ମିଡ଼ିଲ୍ ଇନକମ୍ ମାନେ ଥିଲେ। ଏହାଠାରୁ କମ୍ ଲୋକ ମ୍ୟାକ୍ସିମମ୍ ନଥିଲେ। ଏଠାରେ 20% ମେମ୍ବର୍ସ ଥିଲେ ଏଠାରେ ଏବଂ ତାପରେ 20% ବା 10% ମେମ୍ବର୍ସ ଥିଲେ। ଏବଂ ଥାର୍ଡ଼କୁ କ'ଣ କୁହାଯାଉଥିଲା? କମନ୍ ମ୍ୟାନ୍ ମାନେ ଥିଲେ ବା କମନର୍ସ କୁହାଯାଉଥିଲା ଏମାନଙ୍କୁ, ଥାର୍ଡ଼ମାନଙ୍କୁ। ଏଥିରେ 95% ମେମ୍ବର୍ସ ଥିଲେ। ତେଣୁ କେଉଁଠାର ମେମ୍ବର୍ସ ମାନେ ମ୍ୟାକ୍ସିମମ୍ ଯାଉଥିଲେ? ଫାର୍ଷ୍ଟ ଷ୍ଟେଟ୍ର ଯାଉଥିଲେ, କିନ୍ତୁ ମ୍ୟାକ୍ସିମମ୍ ମେମ୍ବର ଥାର୍ଡ଼ରେ ଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the Viceroy of India when Quit India Movement was launched by Mahatma Gandhi in the year 1942? 1942 ମସିହାରେ, 1942 ମସିହାରେ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା କର ବା ମର ଆନ୍ଦୋଳନ ବା do or die movement launch କରିଥିଲେ ମହାତ୍ମା ଗାନ୍ଧୀ 1942 ମସିହାରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେଉଁ ଜାଗାରୁ ଲଞ୍ଚ କରିଥିଲେ? ବମ୍ବେଠାରେ ସେ ଲଞ୍ଚ କରିଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ବମ୍ବେଠାରେ ଲଞ୍ଚ କରିଥିଲେ। କେବେ କରିଥିଲେ? 8 ଅଗଷ୍ଟ 1942 ମସିହାରେ ସେ ଲଞ୍ଚ କରିଥିଲେ। ଡୁ ଅର୍ ଡାଏ ମୁଭମେଣ୍ଟ ମଧ୍ୟ କୁହାଯାଏ ଏହାକୁ ବା ଭାରତ ଛୋଡ଼ ଆନ୍ଦୋଳନ ବା ଅଗଷ୍ଟ କ୍ରାନ୍ତି ବା ଅଗଷ୍ଟ ମୁଭମେଣ୍ଟ ମଧ୍ୟ ଏହାକୁ କୁହାଯାଏ। ସେହି ସମୟରେ କିଏ ଥିଲେ ଆମ ଦେଶର ଭାଇସରୟ? ଲର୍ଡ଼ ଲିନଲିଥଗୋ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The book Poverty and Un British Rule in India, ଏହା କିଏ ଲେଖିଥିଲେ କୁହାଯାଇଛି? ଏହି ବୁକ୍ର ଅଥର କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ହେଉଛନ୍ତି ଏହି Poverty and Un British Rule in ଇଣ୍ଡିଆର ଅଥର ଅଟନ୍ତି। ଏବଂ ଏ କ'ଣ ଲେଖିଥିଲେ? ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ମଧ୍ୟ ସେ ଲେଖିଥିଲେ। ଏବଂ ଆମ ଦେଶର ପ୍ରଥମ ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ କରିଥିଲେ ଦାଦା ଭାଇ ନାରୋଜୀ। ଏବଂ ଦାଦା ଭାଇ ନାରୋଜୀ କିଏ ଥିଲେ? ମ୍ୟାକ୍ସିମମ୍ ଟାଇମ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେ କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ। ଏବଂ ସେକେଣ୍ଡ ସେସନ୍ 1986 ମସିହାରେ ହୋଇଥିଲା, ସେକେଣ୍ଡ ସେସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କଲିକତାଠାରେ, ତାହାର ପ୍ରେସିଡେଣ୍ଟ ମଧ୍ୟ ଦାଦା ଭାଇ ନାରୋଜୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following option is termed as the first law officer of India? ପ୍ରଥମ ଲ ଅଫିସର ଅଫ୍ ଇଣ୍ଡିଆ କିଏ ଅଟନ୍ତି? Article 76, Attorney General of India. ତାଙ୍କ ବିଷୟରେ କେଉଁଠାରେ ଲେଖାଯାଇଛି? ଆର୍ଟିକଲ 76ରେ ଲେଖାଯାଇଛି। ଏବଂ ସେ ହେଉଛନ୍ତି ଆମ ଦେଶର ପ୍ରଥମ ଲ ଅଫିସର। ବର୍ତ୍ତମାନ କିଏ ଅଛନ୍ତି? କେ କେ ଭେଣୁଗୋପାଳ ଅଛନ୍ତି। କେ କେ ଭେଣୁଗୋପାଳ ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A true teacher of spirituality, Shivdayal Sahib founded a societic Hindu and Sikh sect known as? Shivdayal ସାହେବ କ'ଣ ଫାଉଣ୍ଡ କରିଥିଲେ? ହିନ୍ଦୁ ଏବଂ ଶିଖର ଗୋଟେ ସେକ୍ଟ ସେ କରିଥିଲେ। ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ରାଧାସ୍ୱାମୀ ସତ୍ସଙ୍ଗ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is responsible for starting the newspaper called Som Prakash in Bengali language in the year 1858? ଏହା କିଏ କରିଥିଲେ? ସୋମ ପ୍ରକାଶ, ସୋମ ପ୍ରକାଶ ନ୍ୟୁଜ୍ ପେପର 1858 ମସିହାରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country the youngest in the race for colonies wanted in place In the sun when it came to gain more colony before the World War? ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ କେଉଁ ଦେଶ ମ୍ୟାକ୍ସିମମ୍ କଲୋନି ଥିଲା କୁହାଯାଇଛି? ଏହାର ଆନ୍ସର୍ କନଫ୍ୟୁଜନ୍ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଏହାର ଆନ୍ସର୍ କେଉଁଟା ହେବ, ଜର୍ମାନୀ ହେବ ନା ବ୍ରିଟେନ ହେବ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution state it power to issue writ for enforcement of the fundamental right vested in the Supreme Court and High Court? Supreme Court ପାଖରେ କେଉଁ ଆର୍ଟିକଲ ଅନୁସାରେ ପାୱାର ଅଛି ରିଟ୍ ଜାରି କରିବା? 32। ଏବଂ ହାଇକୋର୍ଟ ପାଖରେ କେଉଁ ଆର୍ଟିକଲ ଅନୁସାରେ? 226 ଆର୍ଟିକଲ ଅନୁସାରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 32 ଏବଂ 226 ହେବ ଏହାର ସଠିକ୍ ଆନ୍ସର୍। ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ ସୁପ୍ରିମକୋର୍ଟ ଆର୍ଟିକଲ 32 ଅନୁସାରେ ଏବଂ ହାଇକୋର୍ଟ 226 ଆର୍ଟିକଲ ଅନୁସାରେ ରିଟ୍ ଜାରି କରିଥାଏ। ହାଇକୋର୍ଟ ପାଖରେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟାନ୍ୟ ରାଇଟ୍ର ମଧ୍ୟ ରିଟ୍ ଜାରି କରିବାର ପାୱାର ଅଛି 226 ଆର୍ଟିକଲ ଅନୁସାରେ। କିନ୍ତୁ ସୁପ୍ରିମକୋର୍ଟ ପାଖରେ କେବଳ 32 ଆର୍ଟିକଲ ଅନୁସାରେ ପାୱାର ଅଛି, କେବଳ ଫଣ୍ଡାମେଣ୍ଟାଲ ରାଇଟ୍ର ପାୱାର ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆର୍ଟିକଲ 32 ଏବଂ 226। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which European power faced the heaviest loss regarding human lives in First World War? କୋଉଟା ହେବ? ଜର୍ମାନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sepoy Mutiny in 1857 broke out in which of the following location? 1857 ବିଦ୍ରୋହ, 1857 ବିଦ୍ରୋହ କେଉଁ ଜାଗାରୁ ଆରମ୍ଭ ହୋଇଥିଲା? 1857 ରିଭୋଲ୍ଟ ଏହା ହୋଇଥିଲା ମିରଟରୁ ହୋଇଥିଲା। ଏହାର ସଠିକ୍ ଆନ୍ସର୍ ହେବ ମିରଟରୁ ହୋଇଥିଲା। କିନ୍ତୁ ମଙ୍ଗଳ ପାଣ୍ଡେ କେଉଁଠାରୁ କରିଥିଲେ? ମଙ୍ଗଳ ପାଣ୍ଡେ କରିଥିଲେ, କେବେ କରିଥିଲେ? 29 ମାର୍ଚ୍ଚ 1857 ମସିହାରେ ସେ କରିଥିଲେ, ବେରକପୁରରୁ କରିଥିଲେ। ଏବଂ କେଉଁ ରେଜିମେଣ୍ଟର ସେ ମେମ୍ବର ଥିଲେ? 34 ନମ୍ବର ରେଜିମେଣ୍ଟର ମେମ୍ବର ଥିଲେ ସେ ବ୍ରିଟିଶ ସୈନ୍ୟବାହିନୀର। 29 ମାର୍ଚ୍ଚ 1857ରୁ ମଙ୍ଗଳ ପାଣ୍ଡେ କରିଥିଲେ। ଏବଂ ସିପାହୀମାନେ କେଉଁଠାରୁ କରିଥିଲେ? ମିରଟରୁ କରିଥିଲେ। କେବେ କରିଥିଲେ? 10 ମେ 1857 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ପିକ୍ଚର କ'ଣ ଦର୍ଶାଯାଉଛି? ଏ ପିକ୍ଚର ଦୁଇଟି ଦିଆଯାଇଛି, ଏହା ଅନୁସାରେ କେଉଁଟା ଦର୍ଶାଯାଇଛି? Yes, it creates air ଏବଂ ନଏଜ୍ ପଲ୍ୟୁସନ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏହା ଥିଲା ଫ୍ରେଣ୍ଡସ୍ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ସମସ୍ତ କ୍ୱେଶ୍ଚନ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.